ଆଇଏଏସ୍ ପରେ ଆଇପିଏସ୍ ସ୍ତରରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ଚଳିତ ମାସରେ ପୋଲିସ ବିଭାଗରେ ଅଦଳବଦଳ ସମ୍ଭାବନା ରହିଛି। ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ନିର୍ବାଚନରେ ନିୟୋଜିତ ହେବାକୁ ଥିବା ଅଧିକାରୀ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ଦିନ କାର୍ଯ୍ୟ କରିଥିଲେ ବଦଳି ହେବ। ଏଥିପାଇଁ ପୋଲିସ ବିଭାଗରେ କିଛି ବରିଷ୍ଠ ଅଧିକାରୀ ବଦଳିବେ। ବଦଳି ପାରନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସେହିପରି ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଗୋଟିଏ ସ୍ଥାନରେ 3 ବର୍ଷ ଧରି କାର୍ଯ୍ୟ କରିସାରିଥିବାରୁ ସେମାନେ ବଦଳି ପାରନ୍ତି। ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର, ପୁରୀ ଏସ୍ପି କନୱର ବିଶାଲ ସିଂଙ୍କ ଡିଆଇଜି ପଦକୁ ପଦୋନ୍ନତି ମିଳିଛି। କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ମଡ଼କର, ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ବଦଳି ସମ୍ଭାବନା ଅଧିକ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ହୋଇପାରେ ଅଦଳ ବଦଳ। ବିଲକୁଲ, ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ଅଦଳ ବଦଳ ହୋଇପାରେ ଏବଂ କେଉଁମାନଙ୍କର ପୁଣି ଥରେ ପଦୋନ୍ନତି ହେବ, କ'ଣ ହେବ, ଏନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ଯଦି ଦେଖିବା ଆଇଜି ପଦୋନ୍ନତି ପାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।